ବାପା, 2000 ଟଙ୍କା ଦିଅ।
2000? କିରେ, କାଲି ପରା ଆଡମିସନ ପାଇଁ ନେଇଥିଲୁ 3000।
ମଲା, 3000 ଦେଇଥିଲ, ମାଠିଆ ଦେଇଦେଲ, ମାଠିଆ ଦେଇଦେଲ। 3000 ଟଙ୍କା ତ କଲେଜ ମୁଁ ସାଇକେଲ ପେଲି ପେଲି ଯାଉଛି, କଣ ସେ ବାବଦରେ ଜଣା ନାହିଁ? ତମେ ବାପା ହେଇଛ, ବାପା ଖରାପ ଲାଗୁଛି କହିବା ପାଇଁ।
ଆରେ, ମୁଁ ରାତି 4ଟାରୁ ଉଠି ଦିନ ଦି ପହର ତୋ ପାଇଁ ଖଟୁଛି, ତୁ କହିବାକୁ କଣ ଚାହୁଁଛୁ?
ମତେ ପଇସା ଦିଅ, ମୁଁ ଯିବି।
ନେ, ଟଙ୍କା 400 ଅଛି। ଆଜି ମୁଁ ବଞ୍ଚିଛି ବୋଲି ତୋ ମୁଣ୍ଡରେ ଟିକେ ପୁରଉନି। କାଲି ଯେତେବେଳେ ମୁଁ ମରିଯିବି, ଠିକ ମୁଣ୍ଡରେ ପଶିବ ତୋର।
ତମେ କାହିଁ ବଞ୍ଚିଛ କି? ତମେ ମରିଯାଉନ। ମରିଗଲେ ମୋର ଢୋ। 2000 ଟଙ୍କା ମାଗିଲେ 400 ଟଙ୍କା ଦଉଛ। ମରିଯା, ମରିଗଲେ ମରିଯାନି ଢୋ।
ବୁଝିଲ ସୁଲୋଚନା, ତୁମେ ଚାଲିଗଲା ପରେ ଆ କଥା ମୁଁ ଟିକେ କି ବୁଝିପାରୁନି, ଇଏ କଣ କରୁଛି ଆଉ କଣ ଭବିଷ୍ୟତରେ କରିବ।
ବାପା, ତୁମେ କାହିଁ ଚାଲିଗଲ ଏତେ ଦୂରକୁ ଯାଇ? ତୁମେ ନାହ ବୋଲି ଏ ଘରଟା ଲାଗୁଛି ଶୂନ୍ୟ, ସ୍ତ୍ରୀହୀନ ହୋଇ। ସକାଳୁ ଉଠିଲେ ଖୋଜେ ତୁମରି ମୁହଁ, କାନରେ ଶୁଭଇ ତୁମ ଡାକ, ବାପା ଧନମଣି ମୋର ପୁଅ। ତୁମେ ଥିଲେ ଘରଟା ଘର ଲାଗୁଥିଲା, ହସୁଥିଲା ସାରା ପରିବାର।
ହେ ଟୋକା।
ଆଜି ତୁମ ବିନା
ବାପା, ମତେ ଛାଡିକି ଯାଆନି ବାପା।
ଆରେ ନା ରେ, ମୁଁ ତତେ ଛାଡି କେବେ କୁଆଡେ ଯିବିନି। ତୋ ପାଖରେ ରହିଛି, ରହିଥିଲି, ରହିଥିବି।
ବୋଉ ଚାଲିଗଲା ପରେ ତମେ ମୋର ସବୁ କିଛି ଥିଲା। ତମେ ଚାଲିଗଲେ ମୁଁ ପୁରା ଏକା ବାପା। ମୁଁ ଆଉ ରହିପାରିବିନି ବାପା, ମତେ ଛାଡିକି ଯିବନି ବାପା।
କିରେ, ଏଇଟା ବଗୁଲାଟା କିରେ? ମୁଁ ତୁ ଯାହା ଥିଲୁ ଏବେ ବି ସେଇଆ ଅଛି। ଦେଖୁ ଦେଖିବୁ, ଦେଖୁ, ତୋ କାନ ଭଳି ତୁ ଚଚ କରିଦେବି।
ବାପା, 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 ମତେ ମାର, ମାର, ମତେ ମାର ବାପା, ବାପା, ବାପା। ଏଇ ଜାଗାରେ ବାପା ଥିଲେ ଆଉ ବାପା ସେତେବେଳେ ହସ ମୁହଁରେ, ମୁଁ ରାଗ ମୁହଁରେ। ବାପା ଥିଲେ ଠିକ କହୁଥିଲେ। ବାପା ଚାଲିଗଲେ ପଇସା କେତେ କଷ୍ଟରେ ରୋଜଗାର ହୁଏ, ସେ କଥା ତୁ ବୁଝିବୁ। ବରା ଦେବି କି ଆଜ୍ଞା?
ତମେ ଗୋବିନ୍ଦଙ୍କ ପୁଅ ରାଜୁତି?
ଆଜ୍ଞା, ଆପଣ କିଏ?
ମୁଁ ଏଲ୍ଆଇସି ଅଫିସରୁ ଆସିଥିଲି। ଆପଣଙ୍କର ଏଲ୍ଆଇସି କରିଥିଲେ କି?
ମୁଁ ତ କିଛି ଏଲ୍ଆଇସି ଫେଲାଇସି କରିନି।
ଆପଣଙ୍କ ବାପା ବୋଧେ ଏଲ୍ଆଇସି କରିଥିଲେ। ଆପଣଙ୍କ ଏଲ୍ଆଇସି ପଇସାର 1.5 ଲକ୍ଷ ଟଙ୍କା ମ୍ୟାଚୁରିଟି ହେଇଯାଇଛି।
1.5 ଲକ୍ଷ ଟଙ୍କା ମୋ ନାଁରେ?
ଆଚ୍ଛା, ନିଅନ୍ତୁ ଆପଣଙ୍କର ପଇସା।
ଆଜ୍ଞା। ଏତେ ଗୁଡ଼ାଏ ପଇସା! ବାପା, ବାପା, ମୁଁ ସତରେ ସତରେ ତମକୁ ବୁଝିପାରିଲିନି ବାପା।